ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ଅନୁମୋଦନ। ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଓ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ପାଇଁ ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଭିସୁଟ ନବକଳେବର ପାଇଁ 2000 କୋଟି ମଞ୍ଜୁରୀ। ଗାଁ ଗାଁରେ ପହଞ୍ଚିବ ମୋଦି ସରକାରଙ୍କ ସଫଳତା। ଆସନ୍ତାକାଲିଠାରୁ ମାସେ ବ୍ୟାପୀ ବିଜେପି କରିବ ଜନସମ୍ପର୍କ ଅଭିଯାନ। କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି କହିଲେ, 9 ବର୍ଷ ଶାସନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୋଇଛି ପୂରଣ। ୟୁପିଏ ସରକାର କଥା କହି କଲେ ଟାର୍ଗେଟ। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକଙ୍କ ସହ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। ଶାସକ ଦଳର ଅଧିକାଂଶ ବିଧାୟକ ଅସନ୍ତୁଷ୍ଟ ରହିଥିବା ଦୃଢ଼ୋକ୍ତି। ଇସ୍ରୋ ପକ୍ଷରୁ ଅତ୍ୟାଧୁନିକ ନାଭିଗେସନ ସାଟେଲାଇଟ୍ର ଉତ୍କ୍ଷେପଣ। GSLV F-12 ଜରିଆରେ NVS-01ର ସାଟେଲାଇଟ୍ ଉତ୍କ୍ଷେପଣ। ସାମରିକ ଓ ବେସାମରିକ କ୍ଷେତ୍ରରେ ଯୋଗାଇବ ସେବା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା 35 ଡିଗ୍ରୀ ଉପରେ ରାଜ୍ୟର 7 ସହର। 39.4 ଡିଗ୍ରୀ ସହ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା। ଘରୋଇ କଳିରୁ ନିର୍ମମ ହତ୍ୟା। ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ନୃଶଂସ ସ୍ୱାମୀ। ହତ୍ୟା ପରେ ବାଡ଼ିରେ ପୋତି ଦେଇଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ବଣାଇ ଥାନା ପୋଲିସର ପଚରାଉଚରା। ମନ୍ତ୍ରୀପଦ ଯିବା ପରେ ଭରା ସଭାରେ କାନ୍ଦିଲେ ବିଧାୟକ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି କହିଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଜନତାଙ୍କ ସାମ୍ନାରେ କଲେ ଖଣ୍ଡନ। ଆଜି ବି ଅହମ୍ମଦାବାଦ ଆକାଶରେ ମେଘୁଆ ପାଗ। ସାମାନ୍ୟ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଯଦି ମ୍ୟାଚ୍ ବାତିଲ ହୁଏ, ତାହେଲେ ପଏଣ୍ଟ ଆଧାରରେ ବିଜେତା ଘୋଷିତ ହେବ ଗୁଜୁରାଟ ଟାଇଟନ୍ସ।